ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ସୁଭଦ୍ରା ଯୋଜନା ବିଷୟରେ ଯେଉଁ ଗେମ୍ ଖେଳୁଛନ୍ତି ଆମ ସରକାର, ଡବଲ ଇଞ୍ଜିନ୍ ସରକାର, ଯେଉଁ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଗେମ୍ ଖେଳାଯାଉଛି, ଆଜି ସେହି ବିଷୟରେ ଆପଣମାନେ ଜାଣିବେ କି ପ୍ରାୟ ଲୋକମାନେ ଯେଉଁମାନେ ବି ଆପ୍ଲାଏ କରିଦେଇଛନ୍ତି ଆରମ୍ଭରୁ ହିଁ, ସେପ୍ଟେମ୍ବର ଆରମ୍ଭରୁ ହିଁ ସେମାନେ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସୁଦ୍ଧା 3 ପର୍ଯ୍ୟାୟ ଶେଷ ହୋଇଗଲାଣି, ଏବେ ପର୍ଯ୍ୟନ୍ତ ସୁଦ୍ଧା ସେମାନେ ପାଇନାହାନ୍ତି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଏବେ ପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କୁ ମିଳୁନାହିଁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଯୋଗ୍ୟ ଅଛନ୍ତି, ସେମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି। ଏବଂ ଯେଉଁମାନଙ୍କୁ ଟଙ୍କା ଆସିବାର ଆବଶ୍ୟକତା ଥିଲା, ଯେଉଁମାନେ ଗରିବ ଦୁଃଖୀ ଲୋକମାନେ ଥିଲେ, ଯେଉଁମାନେ କି ପାଇବାର ଥିଲା, ପାଇବାର ଯୋଗ୍ୟତା ଥିଲା, ସେମାନେ ସୁଦ୍ଧା ଏବେ ପାଇନାହାନ୍ତି। କିନ୍ତୁ ଯେଉଁମାନେ ପାଇବାର ଆବଶ୍ୟକତା ହିଁ ନଥିଲା, ଏ ପ୍ରକାର ଧନୀ ଲୋକମାନେ ପାଇଯାଉଛନ୍ତି, କିନ୍ତୁ ଏ ପ୍ରକାର ଗରିବ ଲୋକମାନେ ଯେଉଁମାନଙ୍କର ଆବଶ୍ୟକତା ଥିଲା, ସେମାନେ ବିଲକୁଲ ବି ପାଉନାହାନ୍ତି। ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିବେ କି ସରକାରର କି ପ୍ରକାର ମାଇଣ୍ଡ ଅଟେ, ଯେ ପ୍ରକାର ପ୍ରତ୍ୟେକ ଆପଣମାନେ ଯଦି ଗୌର, ଆପଣମାନେ ଯଦି ଡିପଲି ଯଦି ଅଣ୍ଡରଷ୍ଟାଣ୍ଡିଂ କରିବେ କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ସରକାର ପ୍ରତ୍ୟେକ ପର୍ଯ୍ୟାୟରେ ଗୋଟେ ନା ଗୋଟେ ବିଷୟ ଆଣୁଛନ୍ତି, ଗୋଟେ ଗାଇଡ଼ଲାଇନ୍ ଆଣୁଛନ୍ତି, ଗୋଟେ ବିଷୟ କ'ଣ କ'ଣ ନା କ'ଣ ବିଷୟ ଗୋଟେ ଆଣୁଛନ୍ତି, ଯଦ୍ୱାରା କି ହିତାଧିକାରୀମାନେ ଯେ ପ୍ରକାର କି କମ୍ ହେଇଯାଆନ୍ତି। ଓକେ, ଯେଉଁ ହିତାଧିକାରୀ ଆଗରେ କୁହାଯାଇଥିଲା 1 କୋଟି ମହିଳାମାନଙ୍କୁ ଦିଆଯିବ ବୋଲି କୁହାଯାଇଥିଲା, ସେଥିମଧ୍ୟରୁ ଯେ ପ୍ରକାର କେତେ ଲୋକମାନେ ନ ପାଆନ୍ତି, ସେଥିପାଇଁ ସେମାନେ ପ୍ଲାନ୍ କରି ପ୍ରତ୍ୟେକ ପର୍ଯ୍ୟାୟରେ କ'ଣ କରୁଛନ୍ତି ନା ଗୋଟେ ନହେଲେ ଗୋଟେ କାରଣ ନେଇକରି ସେମାନେ କ'ଣ କରୁଛନ୍ତି କି ନାମ କଟିଯାଉ, ସେଥି ନିମନ୍ତେ ସେମାନେ ପ୍ଲାନ୍ କରି ପଇସା ଯେପରିକା ସେମାନଙ୍କୁ ନ ମିଳୁ। ଓକେ, ବହୁତ ଧ୍ୟାନ ସହିତ ଦେଖିବେ ଭିଡ଼ିଓକୁ। ଯେ ପ୍ରକାର ସେମାନେ ପଇସା ନ ପାଆନ୍ତି, ସେଥି ନିମନ୍ତେ କୌଣସି ନା କୌଣସି ପ୍ରକାର DBT link ନାହିଁ, ଏହା ନାହିଁ, ତାହା ନାହିଁ, ଏ ସମସ୍ତ ବିଷୟ ସେମାନେ କରିଚାଲିଛନ୍ତି। ତ ଆପଣମାନେ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ନିଜ ମଧ୍ୟରେ, ସାଙ୍ଗସାଥି ମଧ୍ୟରେ ସେୟାର କରିବେ ଏବଂ ଏହି ଭିଡ଼ିଓକୁ, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଏହି ଭିଡ଼ିଓକୁ। କି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଏହି ଯେଉଁ ସୁଭଦ୍ରା ଯୋଜନା ଯେତେବେଳେ ତିଆର କରାଯାଇଥିଲା, ସେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଯେଉଁ ପ୍ରଥମ ନୂଆ CM Mohan Charan Majhi, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେତେବେଳେ ଏହି ଓଡ଼ିଶାକୁ ଦାୟିତ୍ୱ ନେଲେ ବା ଏ ଓଡ଼ିଶାରେ ଦାୟିତ୍ୱ ନେଲେ, ସେତେବେଳେ ସେ କ'ଣ କଲେ? ବହୁତ ପ୍ରକାର ଏ ପ୍ରକାର ଯୋଜନା ଗୁଡ଼ାକ ଆଣିଲେ, ଏ ପ୍ରକାର ନୂଆ ନୂଆ ଯେଉଁ ଯାହାର କି ବହୁତ ପଇସା ଥିବ, ଏ ପ୍ରକାର ଯୋଜନା ଗୁଡ଼ାକ ଆଣିଲେ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଏ ସମସ୍ତ ବିଷୟ ଆଣିଲେ। କିନ୍ତୁ ପ୍ରତ୍ୟେକ ବିଷୟରେ କୌଣସି ନା କୌଣସି ଅସୁବିଧା ବାସ କରୁଛି, କୌଣସି ନା କୌଣସି ଅସୁବିଧା ରହିଯାଉଛି, ସେମାନେ ଫୁଲଫିଲ୍ କରିପାରୁନାହାନ୍ତି। ଆମର ଯଦି ପୂର୍ବ ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ଆମର ଯେଉଁ ପୂର୍ବରୁ ଯେଉଁ CM ଥିଲେ, ସେ କୌଣସି ପ୍ରକାର ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ କୌଣସି ପ୍ରକାର ବିଷୟ ଆଣୁନଥିଲେ। ଯାହା କିଛି ବି ଆଣୁଥିଲେ, ଲିମିଟେଡ଼ରେ ଆଣୁଥିଲେ ଏବଂ ତାହା ସେ କ'ଣ କରୁଥିଲେ? ପୂରଣ କରୁଥିଲେ ଏବଂ ସେ 24 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାକୁ ଭଲ ଭାବରେ ଶାସନ କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପଇସା ପତ୍ର ଦେଇକରି କ'ଣ କରୁଛନ୍ତି, ସମସ୍ତଙ୍କୁ ଆଟ୍ରାକ୍ଟ କରାଯାଉଛି। ଏ ସୁଭଦ୍ରା ଯୋଜନା ମଧ୍ୟ କେବଳ ଗୋଟିଏ ଏଥିପାଇଁ ଆଣାଗଲା କି ଯଦ୍ୱାରା କି ସେମାନଙ୍କର ପଲିଟିକ୍ସରେ, ଯଦ୍ୱାରା କି ସେମାନେ ଅତ୍ୟଧିକ ଭୋଟ ପାଇବେ, ଲୋକମାନଙ୍କ ଟ୍ରଷ୍ଟ ଜିତିବେ, ସେଥି ନିମନ୍ତେ ଏ ସମସ୍ତ ବିଷୟ ଆଣିଲେ। ହେଲେ ମଧ୍ୟ ସେମାନେ କ'ଣ କରିପାରିନାହାନ୍ତି? ଜିତି ବିଲକୁଲ ବି ପାରିନାହାନ୍ତି। ଲୋକମାନେ ସବୁବେଳେ ଅଶାନ୍ତି ହେଇକି ରହିଲେ। ଯଦି ଭତ୍ତା ବିଷୟରେ ଯଦି ଦେଖିବେ, ତାହେଲେ ସେଠି ଅଶାନ୍ତି ଲୋକମାନେ ଅଛନ୍ତି, କାହାକୁ ବି ମିଳୁନି। କେତେ କହିଲାରୁ ଏବେ କ'ଣ ବଜେଟ୍ ଆସିଛି ବୋଲି କହୁଛନ୍ତି, ବିଲକୁଲ ବି ମିଳୁନାହିଁ। ତାପରେ ଯେଉଁ ସୁଭଦ୍ରା ଯୋଜନାକୁ ଦେଖିବେ, ତାହେଲେ ପ୍ରଥମରେ କ'ଣ ବୋଲି କୁହାଯାଇଥିଲା? ପ୍ରଥମରେ ଏହା କୁହାଯାଇଥିଲା କି ସମସ୍ତଙ୍କୁ 50,000 ଟଙ୍କା ଗୋଟେ ଥରକୁ ମିଳିବ ବୋଲି ପ୍ରଥମକୁ କୁହାଯାଇଥିଲା। ଯେଉଁ 1 କୋଟି ଲକ୍ଷ ମହିଳା ଥିଲେ, ସେମାନଙ୍କୁ ପ୍ରଥମରେ କୁହାଯାଇଥିଲା କି 50,000 ଟଙ୍କା ଆପଣମାନଙ୍କୁ ମିଳିବ ବୋଲି କୁହାଯାଇଥିଲା ଏବଂ ଆଉ କେତେ ଦିନ ପରେ ସେମାନଙ୍କୁ କୁହାଗଲା କି ଡିଭାଇଡେଡ଼ କରାଗଲା। ଓକେ, ବର୍ଷକୁ ଦୁଇଥର ଆପଣମାନଙ୍କୁ ମିଳିବ ବୋଲି ଡିଭାଇଡେଡ଼ କରାଗଲା। ସେଥିମଧ୍ୟରୁ ଆପଣମାନେ ଯଦି ପ୍ରଥମ କିସ୍ତି କଥା ଯଦି ଆପଣମାନେ ବୁଝିବେ, ତାହେଲେ ପ୍ରଥମ କିସ୍ତିରେ କୌଣସି କ'ଣ ନଥିଲା, ରାସନ କାର୍ଡ଼ ବିଷୟରେ କିଛି ଲେଖା ହେଇନଥିଲା। ପ୍ରଥମ କିସ୍ତିରେ କୌଣସି ପ୍ରକାର କେବଳ DBT link ଗୋଟେ ଏହା ଥିଲା, କିନ୍ତୁ DBT link ଛାଡ଼ିକରି କୌଣସି ପ୍ରକାର ବିଷୟ ଏ ପ୍ରକାର ନଥିଲା, ଯେ ପ୍ରକାର କି ପ୍ରତ୍ୟେକ ଲୋକମାନଙ୍କୁ, ପ୍ରତ୍ୟେକ ହିତାଧିକାରୀମାନଙ୍କୁ କ'ଣ କରିବା, ଗୋଟେ ଗୋଟେ ଫୋନ୍ ନମ୍ବର ଥିବା ଦରକାର। ଏ ମଝି ମଝିରେ କ'ଣ କରୁଛନ୍ତି ସରକାରମାନେ, ଯେଉଁ ପ୍ରକାର କି ହିତାଧିକାରୀମାନେ ବାଗ ପଡ଼ିଯାଆନ୍ତୁ, ହିତାଧିକାରୀମାନେ ପଇସା ନ ପାଆନ୍ତୁ, ସେଥି ନିମନ୍ତେ ସେମାନେ ପ୍ଲାନ୍ କରି ସମସ୍ତ ପ୍ରକାର ଗାଇଡେନ୍ସ ଗୁଡ଼ାକ ଆଣୁଛନ୍ତି। ତ ପ୍ରଥମରେ ଯେତେବେଳେ ଦିଆଗଲା, ଦେଖନ୍ତୁ, ଫାର୍ଷ୍ଟ ଫେଜ୍ରେ ସେପ୍ଟେମ୍ବର 17ରେ ଯେତେବେଳେ ଦିଆଗଲା, ସେତେବେଳେ କେବଳ ଗୋଟିଏ ବିଷୟ ଦେଖାଯାଇଥିଲା, ଗୋଟିଏ ଯୋଗ୍ୟତା ଦେଖାଯାଇଥିଲା କି ଡିବିଟି ଯଦି ଲିଙ୍କ ଅଛି ଯେଉଁମାନଙ୍କର, ତାହେଲେ ସେମାନେ ପାଇବେ ବୋଲି ପ୍ରଥମେ କୁହାଯାଇଥିଲା। ଏବଂ ଯେଉଁମାନଙ୍କର ସେତେବେଳେ କୌଣସି ରାସନ କାର୍ଡ଼ ନଥିଲା କି ସେତେବେଳେ କୌଣସି ପ୍ରକାର ମୋବାଇଲ ନମ୍ବର ବିଷୟରେ କିଛି ଝଞ୍ଜାଳ ନଥିଲା, ସେତେବେଳେ କୌଣସି ବିଷୟ ନଥିଲା, କିନ୍ତୁ କେତେ ଲୋକ, 25 ନା କେତେ ଲକ୍ଷ ସେମାନେ ପାଇଗଲେ। ଓକେ, ସେତେବେଳେ ସେମାନେ ପାଇଗଲେ, କିଛି ବି ବିଷୟ କିଛି ନଥିଲା ସେତେବେଳେ। କିନ୍ତୁ ଯେତେବେଳେ ସେକେଣ୍ଡ ଫେଜ୍ ଆସିଲା, ସେତେବେଳେ ଆଉ କୌଣସି ବିଷୟ, ନୂଆ ନୂଆ ବିଷୟ କ'ଣ ସୃଷ୍ଟି ସେମାନେ ଜାଣିକି କଲେ, ଯଦ୍ୱାରା କି ସୁଭଦ୍ରା ଯୋଜନାର ପ୍ରତ୍ୟେକ ହିତାଧିକାରୀମାନେ କେତେ ଲୋକ ନ ପାଆନ୍ତୁ, ଯଦ୍ୱାରା କି ପଇସା ଟିକେ ବଞ୍ଚିବ। ସେଥିପାଇଁ ସେମାନେ କ'ଣ କଲେ? କ'ଣ କ'ଣ ବିଷୟ ଗୁଡ଼ିକ ବାହାର କଲେ। ସେତେବେଳେ ମଧ୍ୟ ରାସନ କାର୍ଡ଼ ବାହାରି ନଥିଲା। ଓକେ, ଡିବିଟି ଲିଙ୍କର ବାହାରିଲା, ତାପଛେ କେଉଁମାନଙ୍କର ରିଜେକ୍ଟେଡ଼ ହେଇଯାଇଛି ବୋଲି ସେଗୁଡ଼ାକ ବାହାରିଲା। ଓକେ, ଯେତେବେଳେ ଦ୍ୱିତୀୟ ସେକେଣ୍ଡ ଫେଜ୍ରେ ଯଦି ଦେଖିବେ, ଅକ୍ଟୋବର 9ରେ, ଓକେ, ଯେତେବେଳେ ଅକ୍ଟୋବର 9ରେ ଦିଆଗଲା, ସେତେବେଳେ ମଧ୍ୟ ବହୁତ ଲୋକମାନେ କ'ଣ ହେଲେ, ପାଇବେ ବୋଲି ଆଶା କରିଥିଲେ, ସେତେବେଳେ ମଧ୍ୟ ପାଇଲେ ନାହିଁ। ସେତେବେଳେ ମଧ୍ୟ ଆଉ କୌଣସି କୌଣସି ପ୍ରକାର କାରଣ ଗୁଡ଼ାକ ବାହାରିଲା ସେତେବେଳେ ମଧ୍ୟ। ଆଉ ଯେତେବେଳେ ଥାର୍ଡ଼ ଫେଜ୍ ଆରମ୍ଭ ହେଲା, ଥାର୍ଡ଼ ଫେଜ୍ ଯେତେବେଳେ କହିବାକୁ ଆରମ୍ଭ କଲେ କି ଏହି ତାରିଖରେ ଏମିତି ଏମିତିରେ ମିଳିବ ବୋଲିକରି, ସେତେବେଳେ ତ ଲୋକମାନେ ଏତେ ଆଶା କରିଥିଲେ କି ପାଇବା ପାଇଁ। ସେତେବେଳେ ଆପଣମାନେ ଦେଖିବେ କି ବହୁତ ପ୍ରକାର କାରଣ, ଯେଉଁ କାରଣ କି ଆପଣମାନେ ଲଜିକ୍ ମଧ୍ୟ ଲଗାଇ ପାରିବେ ନାହିଁ, ସେ ପ୍ରକାର କାରଣ ଗୁଡ଼ାକ ବାହାର କଲେ, କେବଳ ଏଥିପାଇଁ କି ଆପଣମାନଙ୍କୁ ଟଙ୍କା ନ ମିଳୁ ବୋଲିକି। ଏହା ହେଉଛି ରିଆଲିଟି। ଆପଣମାନେ ଯଦି ଭଲ କରି ବୁଝିବେ, ଆଗରେ ଯଦି ଦେଖିବେ ତାହେଲେ ରାସନ କାର୍ଡ଼ ବିଷୟରେ କିଛି ନଥିଲା, କିନ୍ତୁ ଏବେ ଯଦି ଦେଖିବେ ତାହେଲେ ରାସନ କାର୍ଡ଼ ଥିଲେ ହିଁ ପଇସା ମିଳିବ ବୋଲି କହିଛନ୍ତି। କିନ୍ତୁ ଆମର କେତେ ଲୋକ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ବିଲକୁଲ ବି ପାଇନାହାନ୍ତି ଏବଂ ଯେଉଁମାନଙ୍କର ଆପ୍ରୁଭଡ଼ ପଲାଇ ଆସିଛି, ସେମାନଙ୍କ ଟଙ୍କା ଆସିନାହିଁ। ଯେଉଁମାନଙ୍କର ଡିବିଟି ଲିଙ୍କ ଆପ୍ରୁଭଡ଼ ହେଇଯାଇଛି, ଡିବିଟି ଲିଙ୍କ ଅଛି, ତଥାପି ସେମାନଙ୍କର ପଇସା ଆସିନି। ମିନ୍ସ ହେଉଛି ପଇସା ସକ୍ସେସଫୁଲ୍ ଦେଖାଉଛି, କିନ୍ତୁ ତାଙ୍କର ଏଠି ତାଙ୍କର ଯାଇନାହିଁ, ଡିବିଟି ଲିଙ୍କ ଥାଇକରି ମଧ୍ୟ। ତ ଆପଣମାନେ କ'ଣ ବୋଲି କହିବେ ଏଇଠି? ଆପଣମାନେ ଯଦି ଆଉ ବିଷୟ ଗୋଟେ କହିବେ, ତା ଡିବିଟି ଲିଙ୍କ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ, ବ୍ୟାଙ୍କ କରିବାକୁ ପଡ଼ିବ କି ଆଧାର ଲିଙ୍କ ସହିତ ନମ୍ବର କରିବାକୁ ପଡ଼ିବ। ଏହା ତ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଲୋକମାନଙ୍କୁ କ'ଣ, ଯେ ଯେଉଁମାନେ ପାଇବେ ସେମାନଙ୍କର ଏକ୍ସଟ୍ରା ଏକ୍ସଟ୍ରା ନମ୍ବର, ଗୋଟେ ଘରେ 5 6ଟା ନମ୍ବର ଥିବାର ଅଛି। ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇବେ, ତାହେଲେ 5 6ଟା ନମ୍ବର ଆପଣମାନଙ୍କର ଥିବାର ଅଛି, ଯଦି ଆପଣମାନେ ଏଲିଜିବଲ୍ ହେବାକୁ ଚାହୁଁଛନ୍ତି, ପଇସା ପାଇବାକୁ ଚାହୁଁଛନ୍ତି। ମିନ୍ସ ହେଉଛି ଆପଣମାନଙ୍କର ଏତେ ଟଙ୍କା ଆପଣମାନେ ପାଉଥିବେ, ଏତେ ଧନୀ ହେଇଥିବାର ଅଛି କି ପ୍ରତ୍ୟେକ ଲୋକର ଗୋଟେ ଗୋଟେ ନମ୍ବର, ଏକ୍ସଟ୍ରା ନମ୍ବର ଥିବାର ଅଛି, ତାହେଲେ ଆପଣମାନେ ପଇସା ପାଇବେ। ତ ଏ ପ୍ରକାର ବିଷୟ କ'ଣ ପାଇଁ? ଯଦି ଆଗରେ ହିଁ ହେଇଗଲା, ତାହେଲେ ଏ ପ୍ରକାର ନାଟକ କ'ଣ ପାଇଁ? କେବଳ ଏଥିପାଇଁ କି ଆପଣମାନେ ଟଙ୍କା ନ ପାଆନ୍ତୁ। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁ ମୋବାଇଲ ନମ୍ବର ବିଷୟରେ କୁହାଯାଇଥିଲା, ସେ ବିଷୟ ଏତେ ଗୋଟେ ଲଜିକ୍ ନଥିଲା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିଥିବେ କି ଏ ସମସ୍ତ ବିଷୟକୁ ଦେଖିବେ କିଏ ମାନେ ଗୋଟେ 5 6ଟା ନମ୍ବର କିଏ ରଖିବ କି ଗୋଟେ ଗୋଟେ ଫ୍ୟାମିଲିରେ। ଆମେ ଏ ପ୍ରକାର ଧନୀ ଘର ଲୋକ କି ପ୍ରତ୍ୟେକ ପ୍ରତ୍ୟେକ ଲୋକଙ୍କର ସବୁ ଏକ୍ସଟ୍ରା ଏକ୍ସଟ୍ରା ସବୁ ଥିବ, ଆକାଉଣ୍ଟ ନମ୍ବର ସବୁ ଏକ୍ସଟ୍ରା ଲିଙ୍କ ଥିବ, ସବୁ ଏକ୍ସଟ୍ରା କେମାନେ ରଖିପାରନ୍ତି ନାହିଁ। ତ ଏହା ଗୋଟେ କାରଣ ବାହାରିଲା, ଏଥିପାଇଁ ମଧ୍ୟ କେମାନେ ପାଇନାହାନ୍ତି ବୋଲି କୁହାଗଲା। ତ ଆକ୍ଚୁଆଲି ଏଇଟା କ'ଣ ପାଇଁ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି କେବଳ ଲୋକମାନେ ଯେ ପ୍ରକାର ଟଙ୍କା ନ ପାଇଯାଆନ୍ତୁ, ଓକେ, କେବଳ କେତେ ଲକ୍ଷ ଲୋକ ଯେ ପ୍ରକାର ଟଙ୍କା ନ ପାଇଯାଆନ୍ତୁ, ସେଥି ନିମନ୍ତେ ଏ ସମସ୍ତ ବିଷୟ ହେଇଛି। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେତେବେଳେ ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ ଦିଆଯିବ ନାହିଁ କି, ସେତେବେଳେ ମଧ୍ୟ ପ୍ରାୟ ଲୋକମାନେ ଯେଉଁମାନେ ଏଲିଜିବଲ୍ ଥିଲେ, ସେମାନେ ମଧ୍ୟ ପାଇପାରିବେ ନାହିଁ। ଏଇଟା ଗୋଟେ ମନେ ରଖିଦେବେ। ଯେତେବେଳେ ଚତୁର୍ଥ ପର୍ଯ୍ୟାୟରେ ଦେଖିବେ, ସେତେବେଳେ ପ୍ରାୟ ଲୋକମାନେ ନ ପାଇବେ ଏବଂ ପାଇବେ ସୁଦ୍ଧା ନାହିଁ। ଓକେ, ଏଲିଜିବଲ୍ ଥିଲେ ମଧ୍ୟ ସେମାନେ ପାଇବେ ନାହିଁ। ଏଇଟା ଗୋଟେ ମନେ ରଖିଥିବେ। ମୁଁ ଏଠି ଟିକେ ଭତ୍ତା ବିଷୟରେ ମଧ୍ୟ କହିବା ପାଇଁ ଚାହେଁ କି ଭତ୍ତା ବିଷୟରେ ମଧ୍ୟ ଆପଣମାନେ ଯଦି ଦେଖିବେ, ତାହେଲେ ପ୍ରାୟ ଲୋକମାନେ, ଓକେ, ଯେଉଁମାନେ କି ପ୍ରଥମରେ କ'ଣ କୁହାଯାଇଥିଲା, ଭତ୍ତା ବଢ଼ିବ ବୋଲି କୁହାଗଲା। ଆଉ ଯଦି କେତେ ଦିନ ପରେ ଆରମ୍ଭ ହେଲା ପରେ ଆଉ କ'ଣ ବୋଲି କହିଲେ କି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସେମାନେ ପାଇବେ ବୋଲି କୁହାଗଲା। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆଜିକାଲି ବଞ୍ଚୁଛନ୍ତି? ଆଜିକାଲି ବଞ୍ଚୁଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ? 70 ବର୍ଷ, 60 ବର୍ଷ ଟିକିବା କଷ୍ଟକର ହେଇଗଲାଣି। ଆଜିକାଲି ଖାଦ୍ୟ ଗୁଡ଼ାକ ଦେଖିଲେ 60 ବର୍ଷ ସେ ବଞ୍ଚୁନାହାନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେମାନଙ୍କୁ 3000 ଟଙ୍କା ଲେଖା ମିଳିବ, 3500 ଟଙ୍କା ଲେଖା ମିଳିବ। କେଉଁଠୁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ ଆଣିବୁ ଆଉ 3000 ସେମାନଙ୍କୁ ମିଳିବ? 60 ବର୍ଷରୁ ଯାଉ ଯାଉ ହିଁ ଲୋକମାନେ ଟିକି ପାରୁନାହାନ୍ତି। ତ ସେଥିପାଇଁ ଏମାନଙ୍କର ପ୍ରତ୍ୟେକ ପ୍ରକାର ସ୍କିମ୍ ଗୁଡ଼ାକ ବାହାରୁଛନ୍ତି, ବାହାରିବା କିଛି ଭଲ ନୁହେଁ, କିନ୍ତୁ ତାହାକୁ ପୂରଣ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯଦ୍ୱାରା କି ଲୋକମାନଙ୍କ ଟ୍ରଷ୍ଟ ହେବ। ଏମାନେ ଲୋକମାନଙ୍କର କେବଳ ଭୋଟ ପାଇବା ଆଶାରେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, କେବଳ ଭୋଟ ପାଇବା ଆଶାରେ ଏମାନେ କ'ଣ କରୁଛନ୍ତି? ଅନେକ ପ୍ରକାର ସ୍କିମ୍ ଗୁଡ଼ାକ ବାହାରୁଛି, ତହିଁ ମଧ୍ୟରେ ଲୋକମାନେ କେବଳ ପଇସା ପାଇବା ଆଶାରେ ଆଶା କରି ଦେଉଛନ୍ତି, କିନ୍ତୁ ସେମାନେ ପାଉନାହାନ୍ତି। ଏବଂ ଏଥିଯୋଗୁଁ ଆପଣମାନଙ୍କୁ ଦେଖିବେ, ଏଥିଯୋଗୁଁ ଯେତେବେଳେ ଇଲେକ୍ସନ୍ ହେବ, ଆରେ ଗୋଟେ 5 ବର୍ଷ ଗଲା ପରେ ଇଲେକ୍ସନ୍ ହେବ, ସେତେବେଳେ କେହି ମଧ୍ୟ କ'ଣ କରିବେ ନାହିଁ, ସରକାର ପ୍ରତି ଧ୍ୟାନ ବିଲକୁଲ ବି ଦେବେ ନାହିଁ। ଏଇ ଡବଲ ଇଞ୍ଜିନ୍ ସରକାର ପ୍ରତି ଧ୍ୟାନ ବିଲକୁଲ ବି କେହି ଦେବେ ନାହିଁ। ଏଇଟା ତ ସାଙ୍ଗମାନେ, ଏହି ଭିଡ଼ିଓ ଯଦି ଆପଣମାନେ କିଛି ବି ହେଲ୍ପଫୁଲ୍ ପାଇଥିବେ, ତାହେଲେ କୌଣସି ପ୍ରକାର ନୂଆ ଇନଫର୍ମେସନ୍ ଆପଣମାନେ ଜାଣିପାରିଥିବେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।